କଟକ ଜଗତପୁର ପୀରବଜାର ସ୍ଥିତ ସିମେଣ୍ଟ କାରଖାନା ସିଲ୍ କରାଯାଇଛି। ଅପମିଶ୍ରଣ ଏବଂ ନକଲି ଅଭିଯୋଗ ପରେ ସିଲ୍ କରିଛି ପୋଲିସ, ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି। କାରଣ କଟକରେ ଅପମିଶ୍ରଣର କଥା ନୂଆ ନୁହେଁ। କଟକ ଜଗତପୁର ପୀରବଜାର ସ୍ଥିତ ସିମେଣ୍ଟ କାରଖାନା ବି ଏବେ ସିଲ୍ ହୋଇଯାଇଛି। ଅପମିଶ୍ରଣ ଏବଂ ନକଲି ଆସିବାର ଅଭିଯୋଗ ପରେ ଇଏ ସିଲ୍ କରିଛି ପୋଲିସ। ଅଧିକ ସୂଚନା ନେବା, କ'ଣ ବର୍ତ୍ତମାନର ସ୍ଥିତି ସେ ସମ୍ପର୍କରେ ମଧ୍ୟ ଜାଣିବା। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କଟକ ଏଇ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ବଡ଼ ବଦନାମ ମୁଣ୍ଡେଇଛି, ଖାସ କରି ଅପମିଶ୍ରଣ କଥାକୁ ନେଇ। ଏବେ ସିମେଣ୍ଟ କାରଖାନାରେ ବି ଅପମିଶ୍ରଣର ଅଭିଯୋଗ, ଇଏ ପୁରା ଘଟଣା କ'ଣ?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ଧୀରେ ଧୀରେ କଟକ ସହର ନକଲି ସହର ପାଲଟିଲାଣି ଏବଂ ଅପମିଶ୍ରଣର ସହର ପାଲଟିଲାଣି, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଲାଣି। ବିଭିନ୍ନ ସମୟରେ କଟକରେ ଆପଣ ଜାଣିଛନ୍ତି, ନକଲି ଗୁଆ ଘିଅଠୁ ଆରମ୍ଭ କରି ନକଲି ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ନକଲି ତେଲ କାରଖାନାଠୁ ଆରମ୍ଭ କରି ନକଲି ସିମେଣ୍ଟ କାରଖାନା ପର୍ଯ୍ୟନ୍ତ ବିଭିନ୍ନ ସମୟରେ କଟକ ସହରର ବିଭିନ୍ନ ଅଞ୍ଚଳରେ ନକଲି ଜିନିଷର ବିଭିନ୍ନ ବର୍ତ୍ତମାନ ପ୍ରାଦୁର୍ଭାବ ସେମାନଙ୍କର ବଢ଼ିବାରେ ଲାଗିଛି। ଯେଉଁମାନେ ବିଶେଷ କରିକି ଖାଦ୍ୟ ଏବଂ ଏଇ ସିମେଣ୍ଟ ଭଳି ଯେଉଁ ଜିନିଷରେ ନକଲି ବ୍ରାଣ୍ଡକୁ ତିଆରି କରୁଛନ୍ତି। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ତାଙ୍କୁ କହିବି ଏ ଯେଉଁ ଗୋଦାମ ରହିଛି ଚମ୍ପତପୁରର, ଦୁଇଟି ଗୋଦାମ ରହିଛି, ଦୁଇଟି ଗୋଦାମରେ ହଜାର ହଜାର ବସ୍ତା ସିମେଣ୍ଟ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସିମେଣ୍ଟ ତିଆରି କରିବାର ଯେଉଁ ସାମଗ୍ରୀ, ଅର୍ଥାତ୍ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ପୁରୁଣା ରିଜେକ୍ଟେଡ୍ ଟେଳା ସିମେଣ୍ଟ ଏବଂ ଏହି ସିମେଣ୍ଟକୁ ରୁ ହିଁ ତିଆରି ହେଉଛି ପିଓର ଏବଂ ଭଲ ସିମେଣ୍ଟ, ଯାହା ବଜାରକୁ ଛଡ଼ାଯାଉଥିଲା। ଏବଂ ଏଇଠି ଆପଣ ଦେଖିପାରୁଥିବେ ଏ ପାଖରେ ହାତୁଡ଼ି ମଧ୍ୟ ଥୁଆ ହେଇଯାଇଛି, ହାତୁଡ଼ିରେ ଗୁଣ୍ଡ ହେବ ଏବଂ ଏଇ ନକଲି ଏବଂ ଡ୍ୟାମେଜ୍ ସିମେଣ୍ଟକୁ କିଭଳି ଭାବରେ ତିଆରି କରାଯିବ, ତାକୁ ଛଣାଯିବ। ଏଇ ଗୋଟିଏ ହେଉଛି ବଡ଼ କାହାଳି, ଆପଣ ଦେଖିପାରୁଥିବେ ଏଥିରେ ବେଲଚା ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପ୍ରୋସେସିଂ କରାଯାଉଥିଲା, ଯେଉଁ ପୁରୁଣା ନକଲି ଡ୍ୟାମେଜ୍ ସିମେଣ୍ଟ ରହିଛି ତାକୁ ପ୍ରୋସେସିଂ କରାଯାଉଥିଲା ଏବଂ ବିଭିନ୍ନ ବ୍ରାଣ୍ଡର ଆପଣ ଦେଖିପାରୁଥିବେ ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ବର୍ତ୍ତମାନ ଯେଉଁ ଜରି ରହିଛି ସେ ଜରି ଗୁଡ଼ିକ ଆସିଲା ପରେ ଏଠୁ ପ୍ୟାକିଂ ହେଉଥିଲା ଏବଂ ଏଇଠାରୁ ବଜାରକୁ ଛଡ଼ାଯାଉଥିଲା। ଇଏ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି, ଯେଉଁ ନକଲି ଫ୍ୟାକ୍ଟ୍ରି ରହିଛି, ଇଏ ଦୀର୍ଘ ଦିନ ଧରି ଏଇ ନକଲି ଫ୍ୟାକ୍ଟ୍ରି ଚାଲିଥିଲା। ପୋଲିସ ଏହାର ସୁରାଗ ପାଇ, ଖବର ପାଇ ଏଠି ଆସି ରେଡ୍ କରିଛି। ଆମ ସହିତ ସ୍ଥାନୀୟ ଏସିପି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ସାର୍, ଆପଣ କେମିତି ଖବର ପାଇଲେ, କ'ଣ ଖବର ପାଇଲେ?
ଏଇଟା ଆମର ଜଗତପୁର ଥାନା ଆଇଆଇସି ଏବଂ ଷ୍ଟାଫ୍ ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ଚମ୍ପତି ଗାଁ ଭିତରେ ଜଗତପୁର ଥାନା ଏରିଆରେ ଗୋଟେ ନକଲି ସିମେଣ୍ଟ ରିପ୍ୟାକିଂ ୟୁନିଟ୍ ଚାଲିଛି ବୋଲି। ସେଇ ଆଧାରରେ ଆମେ ଏଠି ଆସିକିରି ରେଡ୍ କଲୁ ଏବଂ ରେଡ୍ କଲୁ, ଦେଖିଲୁ ଯେ ଗୋଟେ ଟ୍ରକ୍ରେ ମୁଣ୍ଡା ସିମେଣ୍ଟ ବାହାରେ ଲୋଡ଼୍ ହେଇଛି, ଭିତରେ ମଧ୍ୟ ବହୁତ ହଜାର ହଜାର ବସ୍ତାର ସିମେଣ୍ଟ ଦୁଇଟା ଗୋଦାମରେ ଲୋଡ଼୍ ଅଛି। ଏବଂ ଏଠି ସେ ଯେଉଁଟା ମୁଣ୍ଡା ନଷ୍ଟ ହୋଇଯାଇଥିବା ସିମେଣ୍ଟକୁ ବାଡ଼େଇକିରି ତାକୁ ଗୁଣ୍ଡ କରିକିରି ଏଠି ଚାଲୁଣି ଅଛି, ଏଠି କାହାଳି ଅଛି ଏବଂ ଏଠି ବିଭିନ୍ନ ବ୍ରାଣ୍ଡର ଅଖା ସବୁ ଅଛି, ଯେଉଁ ଅଖା ଗୁଡ଼ାକ ବ୍ରହ୍ମପୁରରୁ ମଗା ହେଇଥିଲା, ଡୁପ୍ଲିକେଟ୍ ସିମେଣ୍ଟ ଅଖା। କାରଣ କମ୍ପାନୀ କି ଆମେ ଅତୀତରେ ଯେଉଁ ରେଡ୍ କରିଥିଲୁ, ସେମାନେ କହିଥିଲେ ଯେ କମ୍ପାନୀ କୌଣସି ସିମେଣ୍ଟ ବସ୍ତା, ଏମ୍ଟି ସିମେଣ୍ଟ ବସ୍ତା କାହାକୁ ଦିଏ ନାହିଁ। ତେଣୁ ଏ ସିମେଣ୍ଟ ବସ୍ତା ଗୁଡ଼ା ପ୍ରାଥମିକ ତଦନ୍ତରୁ ଜାଣିଲୁ ବ୍ରହ୍ମପୁରରୁ ଏମାନେ ଆଣିଛନ୍ତି। ବ୍ରହ୍ମପୁରରୁ ଆଣିକିରି ଏଇ ଯେଉଁ ନଷ୍ଟ ହୋଇଯାଇଥିବା ସିମେଣ୍ଟ ତାକୁ ରିପ୍ୟାକିଂ କରୁଛନ୍ତି ଏବଂ ତାକୁ ମାର୍କେଟକୁ ଛାଡ଼ୁଛନ୍ତି। ତେଣୁ ଲୋକ ଯିଏ ମାର୍କେଟରୁ ଜିନିଷଟା ସିମେଣ୍ଟ କିଣିଲା, ସିଏ ଜାଣୁଛି ମୁଁ ଭଲ କ୍ୱାଲିଟିର ସିମେଣ୍ଟ କିଣୁଛି, ଉଚିତ ପଇସା ମଧ୍ୟ ଦେଉଛି, ଠିକ୍ ପଇସା ଦେଉଛି। କିନ୍ତୁ ତା ବଦଳରେ ସିଏ ଯେଉଁ ସିମେଣ୍ଟ ପାଉଛି, ସେ ଘରଟା ଭାଙ୍ଗିଯିବ, ସେ ଛାତ ନଷ୍ଟ ହୋଇଯିବ, ଛାତରୁ ପାଣି ଦେବ। ତେଣୁ ଗୋଟେ ଲୋକର ବିଶ୍ୱାସ ସହିତ ଏଇଟା ଖେଳ କରାଯାଉଛି, ଲୋକଙ୍କର ଜୀବନ ଜୀବିକା ସହିତ ଖେଳ କରାଯାଉଛି।
ଆପଣ କେତେ ଜଣଙ୍କୁ ଏ ଘଟଣାରେ ଆରେଷ୍ଟ କରିଛନ୍ତି?
ଆର ଯିଏ ମୁଖ୍ୟ, ଯିଏ ଏଇଟାକୁ କରୁଥିଲେ ଏଠି, ଯାହାର ଏ ଗୋଦାମ, ସେ ଲୋକଟି ଆମ ପାଖରେ ଡିଟେନ୍ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବୁ ଯେ ଏଇଟା କେଉଁଠୁ ଆଣୁଥିଲେ, କିଏ ବିକୁଥିଲେ ଏବଂ କେଉଁଠି ମଧ୍ୟ ଡିସ୍ପୋଜାଲ କରୁଥିଲେ, ଏଇଟା ମୁନାଫା କିଏ କିଏ ପାଉଥିଲେ। ବହୁତ ଶସ୍ତାରେ ମୁଣ୍ଡା ସିମେଣ୍ଟକୁ ଆଣୁଥିଲେ, ଏଠି ରିସାଇକ୍ଲିଂ କରୁଥିଲେ ଏବଂ ଉଚିତ ପଇସାରେ ମାର୍କେଟରେ ବିକୁଥିଲେ। ତେଣୁ ଅଧିକା ପ୍ରଫିଟ୍ ଲୋଭରେ, ଲାଭ ଲୋଭରେ ଲୋକଙ୍କର ଜୀବନ ଜୀବିକା ସହିତ ଖେଳୁଛନ୍ତି ଏମାନେ।
ଆପଣ ଶୁଣୁଥିଲେ ସ୍ଥାନୀୟ ଏସିପି ଆମକୁ ପ୍ରତିକ୍ରିୟା ଦେଉଥିଲେ। ଜଗତପୁର ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡୁପ୍ଲିକେଟ୍ ସିମେଣ୍ଟ, ଇଏ କେଉଁ ଜାଗାରୁ ଡୁପ୍ଲିକେଟ୍ ଯେଉଁ ରିଜେକ୍ଟେଡ୍ ସିମେଣ୍ଟ ଆସୁଥିଲା ଏବଂ କେଉଁଠିକି ଯାଉଥିଲା ବିକ୍ରି ହେବା ପାଇଁ, ତାର କିଛି ଅନୁସନ୍ଧାନ ହେବ?
ନିଶ୍ଚୟ ହେବ, କାହିଁକି ନା ଆପଣ ଦେଖୁଥିବେ ବାହାରେ ଗୋଟେ ଟ୍ରକ୍ ଅଛି ଯେଉଁଠି ଅଲରେଡ଼ି ମୁଣ୍ଡା ସିମେଣ୍ଟ ଲୋଡ଼ ହେଇକି ଆସିଛି ଅଲ୍ଟ୍ରାଟେକ୍ର। ତ ନିଶ୍ଚୟ ଇଏ ବାହାରୁ ଜଣଙ୍କଠୁ କିଣିକି ଆଣୁଛି। ତାପରେ ରିସାଇକ୍ଲିଂ କରି ସାରିଲା ପରେ ତିନିଟା ବ୍ରାଣ୍ଡର TSP, Dalmia, ACC ଆଉ ଅଲ୍ଟ୍ରାଟେକ୍, ତିନିଟା କମ୍ପାନୀର ଖାଲି ବ୍ୟାଗ୍ରେ ସେ ଭର୍ତ୍ତି କରିକି ଏ ମାର୍କେଟକୁ ଛାଡ଼ୁଛି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଏତେ ବଡ଼ ୟୁନିଟ୍, କାରଣ ଦୁଇଟା ଗୋଦାମ ଆମେ ଦେଖିଲୁ, କେତେ ଲୋକ ଏଠି ପାଖାପାଖି କାମ କରୁଥିଲେ, ଆପଣ କେତେ ଲୋକଙ୍କୁ ଆରେଷ୍ଟ କରିଛନ୍ତି?
ବର୍ତ୍ତମାନ ଯିଏ ଏହାର ମୁଖ୍ୟ ଗୋଦାମ ମାଲିକ ଅଛି, ସେ ଆମ ପାଖରେ ଅଟକ ଅଛି, ଯିଏ ସବୁ କାମ କରୁଥିଲା।
ଆଉ ତଦନ୍ତ କଲା ପରେ ଆମେ ଅନ୍ୟମାନଙ୍କୁ ଆରେଷ୍ଟ କରୁ।
ଆମେ ମଧ୍ୟ ଦେଖୁଥିବୁ, ବିଗତ ଦିନରେ ଜଗତପୁରରେ ଆଉ ମଧ୍ୟ ସିମେଣ୍ଟ କାରଖାନା ମଧ୍ୟ ଠାବ ହୋଇଥିଲା, ଆପଣ ମଧ୍ୟ ରେଡ୍ କରିଥିଲେ। ଏମିତି ବହୁ ଜାଗାରେ ଅଛି ସିମେଣ୍ଟ, କେବଳ ଜଗତପୁରରେ ଆମେ ଦେଖୁଛୁ ବହୁ ସିମେଣ୍ଟ, ନକଲି ସିମେଣ୍ଟ କାରଖାନା ଅଛି।
ଆପଣ ଜାଣିଥିବେ, ଜଗତପୁର ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଏଠି ଇଣ୍ଡଷ୍ଟ୍ରି ପାଇଁ ସ୍କୋପ୍ ଅଛି, ତ ସରକାର ଏଠି ଜାଗା ଦିଅନ୍ତି ଲୋକଙ୍କୁ ଇଣ୍ଡଷ୍ଟ୍ରି କରିବା ପାଇଁ, ଗୋଦାମ କରିବା ପାଇଁ। କିନ୍ତୁ ଏ ଇଣ୍ଡଷ୍ଟ୍ରି ବାଲା ଜାଗା ପାଇଲା ପରେ ଅଧିକ ଲାଭ ପାଇବା ଆଶାରେ ଏସବୁ ଦୁଇ ନମ୍ବର କାରବାର ସବୁ କରିଥାଏ।
ଆପଣଙ୍କର ରେଡ୍ ଆହୁରି ଆଗକୁ ତ୍ୱରାନ୍ୱିତ କରିବେ କି?
ନିଶ୍ଚୟ, ଆମେ ଜାଣିଥିବେ, ଆମେ ବହୁତ ଗୁଡ଼ାଏ ରେଡ୍ କରିଥିଲୁ ଆଉ ଏବେ ମଧ୍ୟ ଚାଲିବ ରେଡ୍ ସବୁ।
ଆପଣଙ୍କର ପାଖାପାଖି କେତେ ବସ୍ତା ଆପଣ ଦେଖୁଛନ୍ତି?
ଏ ସିମେଣ୍ଟ ଗୁଡ଼ାକ ଦେଖୁଥିବେ, ପାଖାପାଖି 1000 2000 ବସ୍ତା ହେଇଯିବ ସବୁ। ଆହୁରି ବାହାରେ ଟ୍ରକ୍ରେ ବି ଅଛି, ଜିନିଷ ସବୁ ଲୋଡ଼ ହେଇକି ଅଛି। ତ ଏଇଟା ବହୁତ ସଂଖ୍ୟାରେ ନକଲି ସିମେଣ୍ଟ ସବୁ ଅଛି।
ଆପଣ ଶୁଣୁଥିଲେ ଜଗତପୁର ଥାନା ଅଧିକାରୀ
ନିଶ୍ଚିତ ଭାବରେ ପ୍ରଭାତ, କଟକରେ ଆଗରୁ ଆମେ ବହୁତ ଉଦାହରଣ ଦେଖିଛେ ବା ନକଲି କେମିତି କରାଯାଏ ବିଭିନ୍ନ ବସ୍ତୁରେ, ସାମଗ୍ରୀରେ ଆମେ ଦେଖିଛେ, ଖାଦ୍ୟ ପଦାର୍ଥରେ ମଧ୍ୟ ଦେଖିଛେ। ଏବେ ସିମେଣ୍ଟରେ ମଧ୍ୟ ଏ ଭେଜାଲର କଥା ଯାହା ଜଗତପୁରରୁ ସାମ୍ନାକୁ ଆସିଛି, ଯାହା ପୋଲିସ ଅଧିକାରୀ ଜଣକ କହୁଥିଲେ ଯେ ସିଧାସଳଖ ଭାବରେ ଇଏ ଲୋକମାନଙ୍କର ବିଶ୍ୱାସ ସହିତ ଖେଳ ଏବଂ ତାକୁ ନେଇ ଇଏ ପୋଲିସ ତରଫରୁ ଚଢ଼ାଉ କରାଯାଇଛି ଏବଂ ୟା ପଛରେ ଯିଏ କାରଖାନାକୁ ଚଳାଉଥିଲେ ତାଙ୍କୁ ତ ଏବେ ଡିଟେନ୍ କରାଯାଇଛି, କିନ୍ତୁ ଅନ୍ୟମାନେ କିଏ ଆଧରୁ ମୁନାଫା କମାଉଥିଲେ ତାଙ୍କୁ ବର୍ତ୍ତମାନ ବି ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ।